ମୋଦିଙ୍କ ସ୍ୱଚ୍ଛତା ଆହ୍ୱାନ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଅଭିଯାନ। ଝାଡୁ ଧରିଲେ, ଶ୍ରମଦାନ କଲେ ନେତା ଓ ଜନତା। ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା ବାର୍ତ୍ତା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତାକୁ ନେଇ ଜାଗୃତ ସାରା ଦେଶ। ଶ୍ରମଦାନ କରିବାକୁ ଆଗେଇ ଆସିଛନ୍ତି ନେତା ଓ ଜନତା। ରାଜଧାନୀ ଭୁବନେଶ୍ୱରର ଲୁମ୍ବିନୀ ବିହାର ଓନର ୱେଲଫେୟାର ଆସୋସିଏସନ ପକ୍ଷରୁ କରାଯାଇଛି ସ୍ୱଚ୍ଛତା ଅଭିଯାନ। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗ ଦେଇ ସ୍ୱଚ୍ଛ ସନ୍ଦେଶ ଦେଇଛନ୍ତି। ସେହିପରି ଐଶ୍ୱରେଶ୍ୱର ମନ୍ଦିର ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି। ଐତିହ୍ୟ ସ୍ଥଳର ମାନ୍ୟତା ରକ୍ଷା କରିବା ସହ ପରିବେଶକୁ ସ୍ୱଚ୍ଛ ରଖିଲେ ହିଁ ସମୃଦ୍ଧ ଭାରତର ସ୍ୱପ୍ନ ସାକାର ହେବ ବୋଲି ସେ କହିଥିଲେ।
ଆମେ ଆଜି ଆମର ଭୁବନେଶ୍ୱର ସ୍ଥିତ ଲୁମ୍ବିନୀ ବିହାର ୱେଲଫେୟାର ଆସୋସିଏସନର ସଦସ୍ୟମାନେ ସବୁ ମିଶିକିରି ଆମର ଏ କମ୍ୟୁନିଟି ସେଣ୍ଟର ପରିସରକୁ ଆମେ ସ୍ୱଚ୍ଛ ଭାରତରେ ଟାର୍ଗେଟ ରଖିକିରି ଆମେ କାମ କରୁଛୁ।
ଇଏ ଐତିହ୍ୟ ସମ୍ପନ୍ନ 13 ସେଞ୍ଚୁରୀର, ତ୍ରୟୋଦଶ ଶତାବ୍ଦୀର ଐଶାନେଶ୍ୱର ମନ୍ଦିର, ଯେଉଁଟାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଆର୍କୋଲୋଜି ବିଭାଗରେ ଅଛି। କିନ୍ତୁ ଇଏ ଏଭଳି ଜଙ୍ଗଲ ହେଇ ପଡ଼ିଛି, ଏଭଳି ଅପରିଷ୍କାର ସ୍ଥିତିରେ ପଡ଼ିଛି, ତାର ଯେଉଁ ବୋର୍ଡ଼ ବି ଲାଗିଛି ତାକୁ ବି ଲୋକ ଦେଖିପାରିବାର ଅବକାଶ ନାହିଁ। ତ ସେଭଳି ସ୍ଥିତିରେ ଆଜି ମୁଁ ଧନ୍ୟବାଦ ଦେବି ଆମ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ, ଲିଙ୍ଗରାଜ ମଣ୍ଡଳର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେ ଏଭଳି ଏକ ଐତିହ୍ୟ ସମ୍ପନ୍ନ ଜାଗାକୁ ଚିହ୍ନିତ କରିଛନ୍ତି ଏବଂ ସଫା କରୁଛନ୍ତି।
ଟ୍ୱିନ୍ ସିଟିରେ ଏକ ତାରିଖ ଏକ ଘଣ୍ଟା ସଂକଳ୍ପ ପୂରଣ କରିଛନ୍ତି ସହରବାସୀ। ପରିବେଶକୁ ଆବର୍ଜନା ମୁକ୍ତ କରିବାକୁ ସ୍ୱଚ୍ଛତା ଅଭିଯାନରେ ଭୁବନେଶ୍ୱର ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ପାୱାର ହାଉସ୍ ଛକରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। ସେପରି ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ ମଧ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଏନ୍ଏସ୍ଏସ୍, ଯୁବ ରେଡ୍କ୍ରସ୍ ଓ ସ୍କାଉଟ୍ ଗାଇଡ୍ ଶାଖାର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଅଭିଯାନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଏମ୍ସିର ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ପରିଡ଼ା ସାମିଲ ହୋଇଥିଲେ।
ସମସ୍ତେ ଜାଣିଛେ ସ୍ୱଚ୍ଛତା ହିଁ ଗୋଟେ ବଡ଼ ସେବା। ସ୍ୱଚ୍ଛ ନିଜେ ଯଦି ବି ରହୁଛେ, ଆମକୁ କେତେ ଆନନ୍ଦିତ ଲାଗୁଛି। ଗୋଟେ ବ୍ୟକ୍ତି ବିଶେଷ ଯଦି ନିଜେ ସଫାସୁତୁରା ହେଇକି ବାହାରକୁ ଯାଉଛି, ତାର ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳୁଛି, ତାର ଆତ୍ମସନ୍ତୋଷ ମିଳୁଛି। ସେଭଳି ଭାବରେ ଆମ ସମାଜକୁ ଯଦି ସରସ ସୁନ୍ଦର କରିବା, ସ୍ୱଚ୍ଛତା ହିଁ ଆଗ।
ପରିବେଶ ସୁରକ୍ଷା ହିଁ ଆମର ସୁରକ୍ଷା। ଯଦି ଆମେ ପରିବେଶକୁ ସେତିକି ସୁରକ୍ଷା ନ କରିପାରିବା, ତେବେ ଆମର କିଛି ଇଏ ବି ରହୁନି। ଘର ଆମେ ଯେମିତି ଆମ ଘରଟାକୁ ଭାବୁଛେ ସଫାସୁତୁରା ରହିଲେ ରୋଗ ବୈରାଗରୁ ଦୂରରେ ରହିବା, ସେମିତି ପରିବେଶକୁ ସୁରକ୍ଷା ରଖିବା ବି ଆମର ଇଏ ବୋଲି।
ଆଜି ସମସ୍ତେ ଗୋଟିଏ ଛାତ ତଳେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଆଜିର ଦିବସରେ ଆମ ସହିତ ସହଯୋଗ କରିଥିଲେ।
ସିଆଇପିଇଟି ଓ ସିଏସ୍ଟିଏସ୍ ଭୁବନେଶ୍ୱର ପକ୍ଷରୁ ଭିଏସ୍ଏସ୍ ନଗରରେ ସ୍ଥାନୀୟ ବିଧାୟକ, କର୍ପୋରେଟର ଏବଂ 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସହ ଛାତ୍ରଛାତ୍ରୀ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେପଟେ ସୀମା ସୁରକ୍ଷା ବଳ ଭୁବନେଶ୍ୱର ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। ମନ୍ଦିର ସମ୍ମୁଖରେ ଶତାଧିକ ଯବାନ ସଫେଇ କରି ସମାଜକୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ସିପେଟ୍ CSTS Mancheswar ତରଫରୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭିଏସ୍ଏସ୍ ନଗର ହାଟରେ ଆମର 50ରୁ ଉର୍ଦ୍ଧ୍ୱ କର୍ମଚାରୀ, ଛାତ୍ରଛାତ୍ରୀ ସମସ୍ତେ ଯୋଗ ଦେଇଛନ୍ତି।
ଅନୁଷ୍ଠିତ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଆମର ସିପେଟ୍ର ସମସ୍ତ କର୍ମଚାରୀବୃନ୍ଦ ଏବଂ ଛାତ୍ରଛାତ୍ରୀ ଏବଂ ଭିଏସ୍ଏସ୍ ନଗରର ଆମର ସମସ୍ତ ଗୁରୁଜନ ଏବଂ ମାଆମାନେ ଏବଂ ଆମର କର୍ପୋରେଟର, ଦୁଇ ପାଖ ୱାର୍ଡ଼ର କର୍ପୋରେଟର ମହୋଦୟ ସମସ୍ତେ ଆସି ପହଞ୍ଚନ୍ତି।
जैसा कि आप सब जानते हैं कि पूरे भारत के अंदर जितने भी हमारे पर्यटन स्थल हैं, यहाँ पर काफ़ी विदेशी सैलानी भी आते हैं और हमारे देश के विभिन्न जो दूसरे स्टेट हैं उनसे भी जो हैं पर्यटक यहाँ आते हैं। अगर हमारे जितने पर्यटक स्थल हैं सब सफाई रहेगी, स्वच्छ रहेंगे तो सभी को अच्छा लगेगा।
କଟକରେ ମଧ୍ୟ କୃଷକ ବଜାର, ଗଡ଼ଗଡ଼ିଆ ଘାଟ, ଖାନନଗର ନେତାଜୀ ବସ୍ ଟର୍ମିନାଲ ସମେତ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସଫଳ ହୋଇଛି। କାର୍ଯ୍ୟକ୍ରମରେ ବିଜେପି ନେତା କର୍ମୀଙ୍କ ସହ ଜନତା ସାମିଲ ହୋଇ ସହରକୁ ସ୍ୱଚ୍ଛ ରଖିବାକୁ ସଂକଳ୍ପ ନେଇଛନ୍ତି।
ସମଗ୍ର ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍ତି 10ଟାରୁ 11ଟା। ଆସନ୍ତାକାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ସ୍ୱଚ୍ଛତାକୁ ଭଲ ପାଆନ୍ତି, ସେଥିପାଇଁ ତା ପୂର୍ବରୁ ଆଜି ଅକ୍ଟୋବର 1ରେ ସାରା ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ନିଜ ତରଫରୁ ଏବଂ ସରକାର ତରଫରୁ ଘୋଷଣା କରିଛନ୍ତି ଗୋଟେ ଘଣ୍ଟା ପାଇଁ ସ୍ୱଚ୍ଛତା ଅଭିଯାନ ଶ୍ରମଦାନ କରନ୍ତୁ।
ମହାତ୍ମା ଗାନ୍ଧୀଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆମ ସମସ୍ତଙ୍କର ଭାରତବାସୀଙ୍କୁ ସେ ଆହ୍ୱାନ ଦେଇଛନ୍ତି, କାରଣ ସ୍ୱଚ୍ଛତାରେ ହିଁ ଈଶ୍ୱର ବାସ କରନ୍ତି। 9 ବର୍ଷ ଧରି ସେ ଏହି କାର୍ଯ୍ୟ କରୁଛନ୍ତି ଆଉ ସମସ୍ତଙ୍କୁ କରିବା ପାଇଁ ପ୍ରେରଣା ଦେଉଛନ୍ତି।
ଗାନ୍ଧୀ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଦେଶବାସୀଙ୍କୁ ଘଣ୍ଟାଏ ଶ୍ରମଦାନ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ସାହର ସହ ଦେଶବାସୀ ଆହ୍ୱାନକୁ 100% ସଫଳ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁ, ଅବିନାଶ ଦାସ, ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।